ପୁଣି ଫେରିଲା ଶୀତ, ଆଉ ଶୀତରେ ଏବେ ପୁଣି କଲବଲ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିନିକା ସହରର ଦୁର୍ଗା ମନ୍ଦିର ନିକଟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଯେଉଁ ଲୋକମାନେ ଅଛନ୍ତି ନିଆଁର ସାହାରା ନେଇଛନ୍ତି, କମ୍ବଳ ଜ୍ୟାକେଟ ବ୍ୟବହାର କରିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଗରୁ ଶୀତ ଏନ୍ତା ହେଉଥିଲା କି ଆଜି ବଢ଼ିଛି?
ଆଜ୍ଞା, 2 ଦିନ ହେଲା ବହୁତ ଥଣ୍ଡା ହଉଛି ଆଜ୍ଞା।
ଦେଖନ୍ତୁ, 2 ଦିନ ହେଲା ଶୀତ ବଢ଼ିଯାଇଛି, ଯେଉଁଥିପାଇଁ ଲୋକେ ନିଆଁର ସାହାରା ନେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ନିଆଁ ଏଠି ଲୋକେ ସାହାରା ନେଇଛନ୍ତି। ଆଉ ଜଣେ ବି ଅଛନ୍ତି। ଆଜ୍ଞା, କାଣା କହିବେ, କେନ୍ତା ଶୀତ ହେଇଛି?
ଏଇଟା ତ ମୁଇଁ ଭାବିକି ଏଇଟା ନୂଆ ବର୍ଷର ଭେଟି ଦେଲା ବାଗି ଲାଗୁଛି। ସେ ଏଇଟା କାଲଠାନୁ ହେଲାନ ବହୁତ ଥଣ୍ଡା ପଡୁଛେ, ଆଉ ଚାହା ଯାହା ପିଇଲେ ବି କିଛି ନାଇଁ ଲାଗ୍ବାର୍, ପୁରା ନିଆଁରେ ହିଁ ପଶିଥା ବାଗି ଲାଗୁଛେ।
କେନ୍ତା ଶୀତ ହେଇଛି ଆଜ୍ଞା?
ବହୁତ ପ୍ରବଳ ଶୀତ, ଏବେ କୁହୁଡ଼ି ଟିକେ ଟିକେ ବହୁତ କୁହୁଡ଼ି ହେଇଗଲାନ ବି।
ଆଜ୍ଞା, କାଣା କହିବେ, କେନ୍ତା ଶୀତ ହେଇଛେ, କାଣା କହିବେ?
ନୂଆ ବର୍ଷ 2 ତାରିଖ ହେଲା, ପୁରା ହାଡ଼ଭଙ୍ଗା ଶୀତ ହଉଛେ। ସକାଳୁ କୁହୁଡ଼ି ହଉଥିଲା, ଆଉ ଘରୁ ଚାହା ଖଟିକା ହେଲା ବେଳକେ ଥଣ୍ଡା ଲାଗି ହାତ ଗୋଡ଼ ଶୂନ ହେଇଯାଉଛେ। ଆଉ ଯେତେ ଶୀତ ହଉଛେ, ଲୋକଙ୍କ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଇଯାଉଛେ।
ତ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଏଠି ଏକାଠି ହେଇ ନିଆଁର ସାହାରା ନେଇଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, ପ୍ରବଳ ଘନ କୁହୁଡ଼ିର ଆସ୍ତରଣରେ ମଧ୍ୟ ଅଞ୍ଚଳ ଢାଙ୍କି ହୋଇଛି। ବିନିକାରୁ ଦିଲୀପ କୁମାର ସାହୁ।